ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
ବରଗଡ଼ ସମ୍ବଲପୁର ଜାତୀୟ ରାଜପଥରେ ମୁହାଁମୁହିଁ ଧକ୍କା ହେଲେ ଦୁଇ ଟ୍ରକ୍। ଅତାବିରା ଧର୍ମଶାଳା ଛକରେ ଦୁଇ ଟ୍ରକ୍ ମଧ୍ୟରେ ଜୋରଦାର ଆକ୍ସିଡେଣ୍ଟ। ଦୁର୍ଘଟଣା ଏତେ ଭୟଙ୍କର ଯେ ଉଭୟ ଟ୍ରକ୍ ଚୁରମାର ହୋଇଯାଇଛି। ଘଟଣାରେ ଉଭୟ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ହେଲ୍ପର ଆହତ ହୋଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଗାଡ଼ି ଭିତରୁ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲା। ପରେ ଉଭୟ ଟ୍ରକ୍ ଡ୍ରାଇଭରକୁ ଗୁରୁତର ଭାବେ ବୁର୍ଲା ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ହସ୍ପିଟାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଜଣେ ଟ୍ରକ୍ ଡ୍ରାଇଭର ବିହାର ରାଜ୍ୟରେ ହୋଇଥିବା ବେଳେ ତାଙ୍କ ନାମ ମହମ୍ମଦ ଇସ୍ମାଇଲ ବୋଲି ତାଙ୍କ ସହଯୋଗୀ ହେଲ୍ପର କହିଥିବା ବେଳେ ଅନ୍ୟ ଡ୍ରାଇଭରଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବରଗଡ଼ ପଟରୁ WB 23 M 9786 ଓ ସମ୍ବଲପୁର ପଟରୁ MH 40 CT 8345 number truck ଆସୁଥିଲା। ତେବେ କେଉଁ କାରଣରୁ ଉଭୟ ଟ୍ରକ୍ ମୁହାଁମୁହିଁ ହେଲେ, ତାକୁ ନେଇ ଅତାବିରା ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ବରଗଡ଼ ଅତାବିରାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ହେଲେ ମୁହାଁମୁହିଁ ଧକ୍କା, ଚୁରମାର ହୋଇଗଲା ଗାଡ଼ି। ଘଟଣାରେ ଦୁଇ ଡ୍ରାଇଭର ମୃତ ଓ ଜଣେ ଆହତ ସୂଚନା। ଅତାବିରା ପୋଲିସର ତଦନ୍ତ ଆରମ୍ଭ। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ବରଗଡ଼ ଅତାବିରାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ହେଲେ ମୁହାଁମୁହିଁ ଧକ୍କା, ଚୁରମାର ହୋଇଗଲା ଗାଡ଼ି। ଘଟଣାରେ ଦୁଇ ଡ୍ରାଇଭର ମୃତ, ଜଣେ ଆହତ ସୂଚନା। ଅତାବିରା ପୋଲିସର ତଦନ୍ତ ଆରମ୍ଭ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
हाँ।
मोहम्मद तनवीर।
कितने टाइम में हुआ है?
ये मालूम नहीं है, रात के टाइम में हुआ है, हम सो गया था। अपना कुछ मालूम नहीं है। हॉस्पिटल में जाने के बाद डॉक्टर ने टाका मार रहा था, तब हमको होश आया।
होश आया। अच्छा, कहाँ जा रहे थे? कहाँ से कहाँ जा रहे थे?
महाराष्ट्र से लोड हुआ था, कोलकाता जा रहा था।
अच्छा, ठीक। और ड्राइवर का तबीयत कैसा है?
ड्राइवर नहीं है।
नहीं है?
दोनों ड्राइवर नहीं है।
हाँ, क्या नाम था ड्राइवर का?
मोहम्मद इस्माइल।
मोहम्मद इस्माइल। कितना साल का?
वही 35-40 का था।
अच्छा, उनका घर कहाँ है? मकान?
बिहार।
बिहार में।